ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ପ୍ରିୟ ଦର୍ଶକ ବନ୍ଧୁମାନେ, ଦୀର୍ଘ ଦିନ ଧରି ଆପଣମାନେ ପଞ୍ଚସଖା ସିରିଜକୁ ଅପେକ୍ଷା କରିଥିଲେ, ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ପଞ୍ଚସଖାର ନୂଆ ଏପିସୋଡ଼ ସହିତ ଫେରି ଆସିଛି। ପୂର୍ବ ଏପିସୋଡ଼ରେ ଆମେ ଅତିବଡ଼ି ଜଗନ୍ନାଥ ଦାସ ଏବଂ ମତ୍ତ ବଳରାମ ଦାସଙ୍କ ସମ୍ବନ୍ଧରେ ଜାଣିଥିଲେ। ଆଜି ଆମେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ଯଶୋବନ୍ତ ଦାସଙ୍କ ସମ୍ବନ୍ଧରେ ଜାଣିବା। ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରେ ଯଶୋବନ୍ତ ଦାସ ଥିଲେ ଜଣେ ବିଶିଷ୍ଟ ଯୋଗୀ ଏବଂ ସାଧକ। ଖ୍ରୀଷ୍ଟାବ୍ଦ 1482 ବା କିଛି ବିଶେଷଜ୍ଞଙ୍କ ମତରେ ଖ୍ରୀଷ୍ଟାବ୍ଦ 1487ରେ ଅଢ଼ଙ୍ଗ ନିକଟସ୍ଥ ନନ୍ଦୀ ଗ୍ରାମରେ କ୍ଷତ୍ରିୟ ବଂଶରେ ମହାପୁରୁଷ ଯଶୋବନ୍ତ ଦାସ ଭୂମିଷ୍ଠ ହୋଇଥିଲେ। ତାଙ୍କ ପିତାଙ୍କର ନାମ ଥିଲା ବଳଭଦ୍ର ମଲ୍ଲ ଏବଂ ମାତାଙ୍କର ନାମ ଥିଲା ରେଖାଦେବୀ। ବଳରାମ ଦାସଙ୍କ ଭାବ ସମୁଦ୍ରରୁ ଜାଣିବାକୁ ମିଳେ ଯେ ଗାର୍ଗବ ଋଷି ସତ୍ୟଯୁଗେ ହେଲେ, ତ୍ରେତୟା ଜାମ୍ବେବ ନାମ ବହିଲେ, ଦ୍ୱାପରେ ସୁବାହୁ ବ୍ରଜ ଅଟନ୍ତି, ଯଶୋବନ୍ତ ନାମ କଳିରେ ପାଆନ୍ତି। ଏଥିରୁ ଜଣାପଡ଼େ ଯେ ସତ୍ୟଯୁଗରେ ଗାର୍ଗବ ଋଷି, ତ୍ରେତୟାରେ ଜାମ୍ବେବ, ଦ୍ୱାପରରେ ସୁବାହୁ ଏବଂ କଳିରେ ଯଶୋବନ୍ତ ଦାସ ରୂପରେ ଜନ୍ମଗ୍ରହଣ କରି ସେ ମହାପ୍ରଭୁଙ୍କ ସହ ଯୁଗେ ଯୁଗେ ଲୀଳା କରିଛନ୍ତି। ମହାପୁରୁଷ ଯଶୋବନ୍ତ ଅଢ଼ଙ୍ଗର ରାଜା ରଘୁପତି ଚମ୍ପତିଙ୍କର ଭଗିନୀ ବା ଭଉଣୀ ଅଞ୍ଜନା ଦେବୀଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସନ୍ନ୍ୟାସ ଦୀକ୍ଷା କରି ନାନା ତୀର୍ଥ ପର୍ଯ୍ୟଟନ କରିଥିଲେ। ନିଜର ସିଦ୍ଧି ସାଧନା ବଳରେ ସେ ରୂପ ବଦଳାଇବାକୁ ମଧ୍ୟ ସକ୍ଷମ ହେଉଥିଲେ। ତାଙ୍କ ଦ୍ୱାରା ଜପ କରାଯାଉଥିବା ମୂଳ ମନ୍ତ୍ରଟି ଥିଲା ଶ୍ୟାମା ମନ୍ତ୍ର। ଏବେ ଚାଲନ୍ତୁ ଆଗକୁ ବଢ଼ିବା, ତାଙ୍କ ସହିତ ଜଡ଼ିତ ଏକ ରୋମାଞ୍ଚକର କାହାଣୀଟି ବିଷୟରେ ଜାଣିବା। ଦିନେ ଯଶୋବନ୍ତ ଦାସଙ୍କ ଗର୍ଭବତୀ ପତ୍ନୀ ତାଙ୍କୁ କହିଲେ, ସ୍ୱାମୀ, ଶୁଖୁଆ ଟିକେ ଖାଇବାକୁ ଭାରି ଇଚ୍ଛା ହେଉଛି, ଟିକେ ଆଣିଦିଅନ୍ତେନି? ମହାପୁରୁଷ ଯଶୋବନ୍ତ ଶୁଣିବା ତତ୍କ୍ଷଣାତ୍ ଶୁଖୁଆ ଆଣି ନିଜେ ନିଜ ହାତରେ ରୋଷେଇ କରିଥିଲେ। ରାନ୍ଧି ସାରିବା ପରେ ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ କହିଲେ, ଏବେ ପରସି ଦିଅନ୍ତୁ, ମିଶିକରି ଖାଇବା, ସେତେବେଳେ ମହାପୁରୁଷ କହିଲେ, ମୁଁ ଆଗ ମୋ ଇଷ୍ଟଙ୍କୁ ସମର୍ପଣ କରି ଜଳ ଟେକି ସାରେ, ତାପରେ ଖାଇବା। ଏପରି ଥିଲା ଜଗନ୍ନାଥଙ୍କ ପ୍ରତି ଯଶୋବନ୍ତ ଦାସଙ୍କର ସମର୍ପଣ ଭାବ। ଅଢ଼ଙ୍ଗରେ ଥାଇ ମହାପୁରୁଷ ଚଳୁ ଟେକିଲେ, ଆଉ ସେପଟେ ଶ୍ରୀମନ୍ଦିରରେ ଯେଉଁଠି ମହାପ୍ରସାଦର ଅପୂର୍ବ ବାସ୍ନା ଖେଳିଯିବା କଥା, ସେହିଠାରେ ଶୁଖୁଆର ଗନ୍ଧ ହେଉଥାଏ। ସେବାୟତ ଭକ୍ତମାନେ ସେହି ଗନ୍ଧ ଶୁଙ୍ଘି ବିଚଳିତ ହୋଇ ଉଠିଲେ। କିଏ ସେ ମୂର୍ଖ ପାଷାଣ୍ଡ ମନ୍ଦିରକୁ ଶୁଖୁଆ ଖାଇକି ଆସିଛି? ସେମାନେ ଚିନ୍ତାରେ ପଡ଼ିଗଲେ ଯେ ଯଦି ଏହି କଥାଟି ମହାରାଜା ପ୍ରତାପ ରୁଦ୍ରଦେବଙ୍କ କାନରେ ପଡ଼ିଯାଏ, ତେବେ ଆମର କ'ଣ ହେବ? ସେବାୟତମାନେ ତ୍ରାହିମାମ କହି ଦୁଇ ହାତ ଟେକିଦେଲେ। ମହାରାଜା ପ୍ରତାପ ରୁଦ୍ରଦେବଙ୍କ କାନରେ ଏହି କଥା ପଡ଼ିବା ମାତ୍ରେ ସେ ସୈନ୍ୟଙ୍କ ସହ ଦେଉଳରେ ସଙ୍ଗେ ସଙ୍ଗେ ଉପସ୍ଥିତ ହେଲେ। ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଦୋଷୀକୁ ଖୋଜିବାକୁ। ସମସ୍ତେ ଖୋଜୁଥାନ୍ତି। ଜଣେ ସେବକ ସେହି ସମୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅଙ୍ଗରେ ମାଳ ଲାଗି କଲାବେଳେ ଜଗନ୍ନାଥଙ୍କ ମୁଖରୁ ଶୁଖୁଆ ଶୁଙ୍ଘି ତଳକୁ ଡେଇଁ ପଡ଼ିଲେ। ମହାରାଜାଙ୍କ ପାଖକୁ ଯାଇକି କହିଲେ, ଅପରାଧ କ୍ଷମା କରିବେ ମଣିମା, ଗୋଟିଏ କଥା କହିବାକୁ ଚାହୁଁଛି। ମହାରାଜ କହିବାକୁ ଆଜ୍ଞା ଦିଅନ୍ତେ ସେବାୟତ ଜଣକ କହିଲେ, ମହାପ୍ରଭୁଙ୍କ ମୁଖରୁ ଶୁଖୁଆ ଗନ୍ଧ ହେଉଅଛି। ଏହା ଶୁଣି ମହାରାଜା କହିଲେ, ତୁମେ କ'ଣ କହୁଛ ବୁଝିପାରୁଛ ତ? ସେବାୟତ ଜଣକ କହିଲେ, କ୍ଷମା କରିବେ ମଣିମା, ଆପଣ ସ୍ୱୟଂ ଗର୍ଭଗୃହକୁ ଯାଆନ୍ତୁ। ମହାରାଜାଙ୍କ ସମେତ ସମସ୍ତ ସେବାୟତ ଗର୍ଭଗୃହକୁ ଗଲେ ଏବଂ ଏତେ ଜୋରରେ ଶୁଖୁଆର ଗନ୍ଧ ହେଉଥିଲା ଯେ ରାଜା ବ୍ୟତିବ୍ୟସ୍ତ ହୋଇଗଲେ। ମହାରାଜା ଶରଣାପନ୍ନ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଏବଂ ମହାପ୍ରଭୁ ସ୍ୱପ୍ନ ଦେଶରେ କହିଲେ, ରାଜନ, କାହାର କିଛି ଦୋଷ ନାହିଁ। ଅଢ଼ଙ୍ଗଗଡ଼ରେ ମୋର ଜଣେ ପରମ ଭକ୍ତଙ୍କ ପତ୍ନୀ ଏବେ ଗର୍ଭବତୀ ଅଛନ୍ତି। ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଯାଇ ମୋ ଭକ୍ତ ଘରେ ଶୁଖୁଆ କରିଛି। ସେ ଯେତେବେଳେ ଯାହା ଖାଏ ମୋତେ ସମର୍ପଣ କରେ। ଏବେ ମଧ୍ୟ ସମର୍ପଣ କଲା ଆଉ ମୁଁ ଗ୍ରହଣ କଲି। ସେଥିପାଇଁ ଦେଉଳରେ ଶୁଖୁଆ ଗନ୍ଧ ହେଉଅଛି। ତେଣୁ କାହାର କିଛି ଦୋଷ ନାହିଁ। ଆପଣ ମଧ୍ୟ ଏଥିରୁ ଜାଣିପାରିଥିବେ ଭାବ ବିନୋଦିଆ ଠାକୁରଙ୍କର କେତେ ଯେ ଲୀଳା। ଭକ୍ତ ଶୁଖୁଆ ଯାଚିଲା ଯେତେବେଳେ ଭଗବାନ ତାକୁ ମଧ୍ୟ ଗ୍ରହଣ କରିଥିଲେ। ଯଶୋବନ୍ତ ଦାସଙ୍କ ଗ୍ରନ୍ଥମାନଙ୍କ ମଧ୍ୟରୁ ଶିବସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, ଗୋବିନ୍ଦଚନ୍ଦ୍ର, 84 ଆଜ୍ଞା, ଭବିଷ୍ୟ ମାଳିକା ଏବଂ ଭଜନ ଇତ୍ୟାଦି ଅନ୍ୟତମ। ତତ୍କାଳୀନ ସମାଜ ପ୍ରତି ମହାପୁରୁଷଙ୍କର ଆହ୍ୱାନ ତାଙ୍କ ରଚିତ ଗ୍ରନ୍ଥଗୁଡ଼ିକରେ ଲିପିବଦ୍ଧ ହୋଇଅଛି। ଲୋହିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ, ଯାହାକି ଓଢ଼ଣ ଷଷ୍ଠୀ ନାମରେ ପରିଚିତ, ସେହିଦିନ ସେ 80 ବର୍ଷ ବୟସରେ ଅଢ଼ଙ୍ଗରେ ବ୍ରହ୍ମଲୀନ ବା ସମାଧି ନେଇଥିଲେ। ସେହି ଅଢ଼ଙ୍ଗ ପୀଠରେ ମହାପୁରୁଷ ଯଶୋବନ୍ତ ଦାସ ଆରାଧନା କରୁଥିବା ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ଗୋପୀନାଥ ବିଗ୍ରହ ଓ ଶାଳଗ୍ରାମ ଏବେ ମଧ୍ୟ ପୂଜା ପାଉଅଛି। କୁହାଯାଏ, ଯଦି କୌଣସି ପତି ପତ୍ନୀଙ୍କ ମଧ୍ୟରେ ବିବାଦ ବା ସମ୍ପର୍କରେ ବାଧା ଆସିଥାଏ, ତେବେ ଏହିଠାରେ ଥିବା ମନ୍ଦିର ଲକ୍ଷ୍ମୀ ଗୋପୀନାଥଙ୍କ ଦର୍ଶନ ଦ୍ୱାରା ସମସ୍ତ କଷ୍ଟ ଦୂର ହୋଇଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଏହିଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଭ୍ୟୁଅର୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି କି ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.